ନମସ୍କାର friends, welcome to my YouTube channel. ଆଜି ଗୋଟେ ମୁଁ ମାଛ ରେସିପି ନେଇକି ଆସିଛି। ଆଜି ଆମେ ଗୋଟେ ମାଛକୁ ତନ୍ଦୁରୀ କରିବା ଆଜି। ତ ଦେଖନ୍ତୁ, କିଲେ ମାଛକୁ ମୁଁ ଭଲରେ ଧୁଆଧୁଇ କରି ନେଇଛି। ତ ଆମେ ଏଠି ଏବେ ଆକୁ ଲୁଣ ହଳଦୀ ଦେଇକି, ତାପରେ ଆମର ଜିରା, ସୋରିଷ, ଅଦା, ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ମୁଁ ବାଟି ନେଇଛି ଭଲରେ। ତାକୁ ଦେଇକି ଆମେ ଏବେ ମାଛକୁ ପୁରା ଭଲ ଭାବରେ ମ୍ୟାରିନେଟ୍ କରିକି ଆକୁ 10-15 ମିନିଟ୍ ରେଷ୍ଟ କରିବା ପାଇଁ ମଧ୍ୟ ଛାଡ଼ି ନେବା। ତ ଆପଣ ଚାହିଁଲେ ଏଇଟାକୁ ଫ୍ରିଜରେ ମଧ୍ୟ 10-15 ମିନିଟ୍ ରଖିପାରିବେ, ନହେଲେ ବାହାରେ ମଧ୍ୟ ରଖିକି ଆକୁ ଏମିତି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିବା। ତ ଚାଲନ୍ତୁ, ଏଠି ଆମର 10 ମିନିଟ୍ ପରେ ଆମର ହେଲାଣି। ଆମେ ଏଠି କଡ଼େଇ ବସେଇକି ସୋରିଷ ତେଲ ଦେଲି। ଦେଖନ୍ତୁ, ଗୋଟେ ଗୋଟେ ମାଛକୁ ଏମିତି ଆମେ ପୁରା ସିମ୍ ଜାଳ କରିକି ଫ୍ରାଏ କରିବେ। ସବୁ ମସଲା ଗୁଡ଼ାକ ମାଛରେ ଲାଗିବ। ଯଦି ହାଇ ଜାଳ କରିନେବେ, ମାଛରେ ମସଲା ଲାଗିବନି, ତ ଛାଡ଼ିଯିବ ସେ ମସଲା ସବୁ। ତ ଧୀରେ ଧୀରେ ସିମ୍ କରିକି ଆପଣ ମାଛକୁ ଭାଜିବେ। ଆପଣ ଚାହିଁଲେ କଡ଼େଇରେ କରିପାରିବେ, ନହେଲେ ତାୱା ମଧ୍ୟ ଅଛି, ତାୱାରେ ମଧ୍ୟ ଆପଣ ମାଛକୁ ଭାଜିପାରିବେ, କିନ୍ତୁ କଡ଼େଇରେ କଲେ ଭଲରେ ଭଜା ହୁଏ। ତ ଆପଣଙ୍କ ଇଚ୍ଛାରେ ଆପଣ କରିପାରିବେ। ତ ଦେଖନ୍ତୁ, ଆମର ପ୍ରଥମ ମାଛ ଭଜା ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆଉ ଦେଖିବା ପାଇଁ ଯେତିକି ଟେଷ୍ଟ, ଖାଇବା ପାଇଁ ମଧ୍ୟ ସେମିତି ପୁରା ଟେଷ୍ଟ ତନ୍ଦୁରୀ। ତ ଆମର ସେକେଣ୍ଡ ଟ୍ରିପ୍ ମଧ୍ୟ ଆମର ମାଛ ଭଜା ହେଲାଣି। ଏମିତି କରିକି ଆପଣ ସବୁ ମାଛକୁ ଏମିତି ଫ୍ରାଏ କରିନେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ମାଛ ତନ୍ଦୁରୀ ପ୍ରସ୍ତୁତ ହେଇଗଲା। ଆକୁ ଏମିତି ମଧ୍ୟ ଖାଇପାରିବେ, ନହେଲେ ପିଆଜ, ଲଙ୍କା ଆଉ ଟିକେ ଲେମ୍ବୁ ଦେଇ ଦେଇକି ତାକୁ ଉପରେ ଏମିତି କରିକି ଖାଇବେ, ତ ବହୁତ ଟେଷ୍ଟ ଲାଗେ। ନିଶ୍ଚିତ ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତେ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। Thank you, Jay Jagannath. ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you, Jay Jagannath.